ମଟରଟେ କରବ ଆର୍ ବୁଲି ବୁଲି ଆଉଥିବ, ଦେଖି ଆବ ତମର ଝିକେ।
ଗୁଟେ ଦୁଇଟା ଅଛି ତ ଲାଚମା, ଆର୍ କେନେ? ଆର୍ କେନେ ସରି ତ ଗଲା। ହେଲା, ଆର୍ ଅଥା ଲାଗବା।
ଆପଣଙ୍କୁ ଅନୁରୋଧ କରି ଆପଣମାନଙ୍କୁ କହୁଛୁଁ, କନ୍ୟା ପିତାମାତାକୁ, ଯେ ଆମର ଝିଅ ସେ ଖେଲି ଆସିକରି ବୁଲିକରି ହଉଥିଲା, କସ୍ମିନ କାଳରେ କିଛି କଥା ଜାଣିନଥାଏ। ଆମେ ଯେତେ ବାଧ୍ୟ ହେଲେ ତାଙ୍କର ବାପା ମା ଥିଲୁ, ମୋ ଝି କାହିଁ ଗଲା ବୋଲିକରି ଆମ ଲୁହ ଗଡ଼ି ପଡ଼ୁଥିଲା। ଏଣୁକରି ଆଜ ଆମର ଝିକୁ ଆପଣଙ୍କର ଚରଣ ତଳରେ ସମର୍ପଣ କରୁଛୁ ପ୍ରଭୁ, ଯେ ଯାହା ବି ଦୋଷ କର୍ମ ଆମର ଝିଅ ଆପଣମାନେ କ୍ଷମା ଦେବେ ବୋଲି ଏତିକି ପ୍ରାର୍ଥନା କରୁଛୁ। ରନ୍ଧା ବଢ଼ା କୌଣସି କଥା ଆମର ଝି ଜାନେନି, କର୍ମ କଣା କର୍ମ କର୍ମାଣି କିଛି ଜାନେନି, କେନ୍ ଠାନୁ କିଏ ଗୋଟେ ଆଲା ବୋଲିକରି ଇଟା ବି ନି ଜାଣୁଥାଇ ଆମର ଝି। ଆମେ ସବୁ ମା ବାପା ହେଇକି ସବୁ ସମ୍ଭାଳି ନଥିଲୁ ପ୍ରଭୁ, ଯେ ସବୁ ଦୋଷାଦୋଷଟା ଆପଣମାନେ କ୍ଷମା କରିବେ। ଆମର ଝିକେ ନିଜର ଝି ବୋଲିକରି ଆଦରି କରି ରଖବେ। ଆମେ ଯିଏକି ଆପଣଙ୍କର ପୁଅକେ ଆମର ପୁଅ ବୋଲିକରି ଆଦରି କରି ରଖିଲୁ ଆଜ ଦିନରୁ। ଆର୍ ଆପଣମାନେ ଯେନ୍ତା ବି କଲେ ଆପଣମାନେ ସୈନାମା କରି କରି ସବୁ ଏରୁ ଜେଡ଼ ତ ସବୁ ଶିଖାବେ ବୋଲି ଆଶା ରଖୁଛୁ। ବନ୍ଧୁ, ଆପଣମାନଙ୍କୁ ଆରୁ କାଣା କହେମୁ, ଆମର ହାତରେ ତ କିଛି ନାଇଁନ ପ୍ରଭୁ। ଆମେ ଅରଣ୍ୟ ମଧ୍ୟରେ ଫଳମୂଳ ଖାଇକରି ଆମର ଝିକେ ଫଳମୂଳ ଖୁଆଇ ଖୁଆ କରି ଗୋଟେ କୁଡ଼ିଆ ଗୋଟେ ମାରିକରି ଆମେ ରଖିଛୁ। ଇ ପର୍ବତ ଭିତରୁ ଯେତେ ଫଳମୂଳ ଜାଣା ବି ହୁଏ ଆନିକରି ଆମେ ଆମର ଯିଏକି ତାଙ୍କର ମା ରନ୍ଧା ବଢ଼ା କରନ୍, ଆମକୁ ଟିକେ ଟିକେ ଦିଅନ୍ତ, ଆର୍ ଆମର ଝିକେ ଖୁଆଲେ ଯାଇ ଆମେ ଖାଉଥିଲୁ। ସର୍ବପ୍ରଥମେ ଆମର ଝିଅ ହଉଛେ ମୁଖ୍ୟ, ଆର୍ ଆମର ଝିର ନିର୍ଦ୍ଦେଶ ନେଇକରି ଆମେ ଚଲୁଥିଲୁ। ଝି ଯାହା କହେ ଆମେ ତାହା କରୁଥିଲୁ। କେବଳ ଦୟାକରି ଆପଣମାନେ କ୍ଷମା ଦେବେ ଆର୍ ଆମର ଝିକୁ ଏରୁ ଜେଡ଼ ତକ ଶିଖାବେ। ଯଦି ଆପଣଙ୍କର ହାତେ ତ ସବୁ ଅଛେ, ଆପଣ ରାନ୍ଧି ବାଢ଼ି କିଛି ନି ଜାନେ, କାଢ଼ି ନି ଜାନେ, କିଛି ନି ଜାନେ, କୌଣସି କସ୍ମିନ କାରରେ କିଛି ନି ଜାନେ। ତ ଇନେ କହିଲେ ଯେ ଅନେକ ଗୁଡ଼ିଏ କଥାବାର୍ତ୍ତା ହେଲା ଯେ ଇ ଭୂତ ପେତନ ଦିଆ ଧରିଛେ, ବୁଢ଼ା ବଲଦକେ ଚଢ଼ିଛେ, ଆଉ ଇ ସବୁ ଭୁରକୁଟି ଧନ୍ଦାପାତି ଲୋକେ ତମର ଝିକେ ନି ଦିଅ ବୋଇଲେ। ଆମେ ବୋଇଲୁ ସତ୍ କଥା ତୁମରଟା ବୋଇଲେ। ଆମର ଝି କେଡ଼େ ସୁଜ୍ଞାନୀ ଯେ ଆମର ଝିର କଥା ଆମର ଆଖିରେ ଝୁଲି ଯାଉଛି। ମୋର ଝି ବୋଇଲା ଯେ ଢାଲା ପଟେ ଲିଖିତಂ କର୍ମ ଅଞ୍ଜେ ଫଳ, ମୋର କର୍ମରେ ଏଇଟା ଅଛି ବାପା ମା, ଆଉ ତୁମେ ଏଥିର ପ୍ରତି ଚିନ୍ତା ନେଇ କର, ଆର୍ ମତେ ଦେଇଦିଅ, ଏଇଟା ହିଁ ମୋର ସର୍ବସ୍ୱ ଜିନିଷ, ମୋର ଆର୍ କିଏ ନେଇ ନ ଆକାଶାକା, ଇଟା ହିଁ ମୋର ମୁନୁଷ, ଇଟା ହିଁ ମୋର ଦେବତା, ଇଟା ହିଁ ମୋର ପତି, ଇଏ ହେଉଛେ ମୋର ଗତି, ଇ ସର୍ବସ୍ୱ ମୋର ଇ ଗୋଟେ ଜିନିଷ ଇଏ। ଏଣୁକରି ଆମେ ତାର କଥାକେ ରାଜି କରି ପ୍ରଭୁ ତୁମକୁ ଆମର ଝିକେ ଅର୍ପଣ କଲୁ। ଆର୍ ଦୟାକରି ଆପଣମାନେ ଆମର ଝିକେ ଯେନ୍ତା ଉଲ୍ଲେଖ ହେଇକରି ଗୁଲେ ରଖିଥିଲୁ ହେନ୍ତା ରଖିବେ ବୋଲିକରି ଆଶା ରଖିଛୁ ପ୍ରଭୁ। ଆର୍ କାଣା କହିମୁ ପ୍ରଭୁ, ଆର୍ ମୋର ବାଣୀକେ ବିଶ୍ରାମ ଦଉଛେ ପ୍ରଭୁ ବନ୍ଧୁ।
ହରିବୋଲ ଚୋରନେ ବଚନ ହେବା ଜାଣି ସେବା।
ୟୁଟ୍ୟୁବ କାଣା କରୁଛ? ୟୁଟ୍ୟୁବ ବାଲା ୟାର ଟିକେ ଦେଖାବା ତାହେଲେ ସବୁ କହମା।
ପୁରା।
ଗାଡ଼ି ବୋଇଲେ ଆମର ବଜା ତ ବାଜିଲା ବୋଇଲେ
ହଏ, ଦେଖୁଛେଁ ମୁଇଁ।
ଡ୍ରାଇଭର ମାନେ ସବୁ ଅଛନ୍ ଦେଖୁନ୍।
ତମେ ଯାଅ।
ମୁଁ କଥା କତି ପଠେଇ।
ଗୁଟେ ଗାଡ଼ି ଗାଡ଼ି
ଆମ ତ ଟୁକେଲ ପିଲା ଆମର ଦରକାର। ଏଇଟା ତମଟା ନେଇ।
ଗାଡ଼ି ଲାଗଲା।
ଗାଡ଼ି ବି ଲାଗିছে। ପିଲା ଟୁକେଲ ଗାଡ଼ି ଲାଗିଥିବ।
ରାତି ଆମେ ପଚରାଲୁ ଯଦି ପହଞ୍ଚି ଦେଇଥିଲୁ ହେଲା, ଆମେ ଶୋଇ ପଡ଼ିଥିଲୁ। ହେଲେ ଆମେ ଗାଡ଼ି କଥା
ଏ ମା ତମେ ବାର ଦୁଆରେ ସକାଳେ ଢୁଟୁ।
ଏ ଜନକ ସୁନ୍ଦରୀ ଅତି ଅପକ୍ଷରୀ ଘରରୁ କନ୍ୟା ବିଦ୍ୟା ଦେଇ ପ୍ରବେଶ ହୁଆଇ ଏହୁ ବନ୍ଧୁ ସମାଜ। ଗେଲେ ଗେଲେ ଲଳିତା ଦୁହିତା କୂଳରେ ରଖିଲୁ ଭାଇ। ଏହି ଦୁହିତାକୁ ହାତ ଯେ ବନ୍ଧନ।
ବେଦନା ଜାଣନ୍ତି ଆଉ ନ ଜାଣିବେ କେହି। ଅର୍ଖୁଦ ମଳ ଖୁଳେ ବୟାନ କରାଇ ମାରେ ଝିଅ ରଖିଥିଲୁ ତୁଇ। ଆର ଜନମରେ ପୂର୍ବ ଭାଗ୍ୟ କାଳେ କର୍ମେ ଲେଖା ଥିବ ଯାର। ଏ ଶିବ ବିବାହକୁ ଯେ ଉପସ୍ଥିତ ହେବେ ହଳଦୀ ଦେଇ ଗାଲର। ପିତା ବୋଲୁଛନ୍ତି ଝିଅକୁ ମହାରାଜ ବିଦାୟ ଦେବୀ ପରକେ। ହୃଦୟ ଭିତରେ ଆତ୍ମା କାନ୍ଦୁଛନ୍ତି আর କେହି ନ ଜାଣିବ ସତେ। ବିଦ୍ୟା ଅର୍ଥ ଜ୍ଞାନ, ଜ୍ଞାନ ଅର୍ଥେ ସାର, ବୁଦ୍ଧି ଅଟନ୍ତି ମାନବ। ଏହି ସମାଜରେ ନୀତି ଦିନେ ଥାଉ ବାନା ଉଡୁ ମାଙ୍କର।
सिमरन में सब सुख बसे, सिमरन में हरिया, वहाँ नामी निवास है, जहाँ नाम का जाप।
ବର୍ତ୍ତମାନ ଇଟା ଆଜି ବିହା ସମ୍ପୂର୍ଣ୍ଣ ହେଲା ଆଉ ପିଲା ଘରକେ ଆମେ ଟୁକେଲ ଆନି ଦେଇ ସାରନୁନ ପୁରା ଫୁଲ ବିଧି ବିଧାନ ସହିତ। ଆଦିବାସୀ ପରମ୍ପରା ଅନୁଯାୟୀ ଯେନ୍ ବିଧି ବିଧାନ ଥିଲା, ସେ ହିସାବେ ଇ ବିହାକେ ସମ୍ପୂର୍ଣ୍ଣ କରାହେଲା। ଆଉ ଇହାଦେ ଟୁକେଲ ଆନି ଦିଆ ହେଇଛେ ପିଲା ଘରକେ, ମାନେ ଶିବ ମହାପ୍ରଭୁଙ୍କର ଘରକେ।
बाजीगर की बजी रे बांसुरी, बाजीगर की बजी रे बांसुरी, मायापुर के मेले में, मायापुर के मेले में, बाजीगर की बजी रे बांसुरी, बाजीगर की बजी रे बांसुरी, मायापुर के मेले में।
କେନୁ ଆଇଛନ୍? ଫରେନର ଭଲିଆ ଦିଶଛନ୍ ଯେ। ଯେତେ ଆକ୍ଚୁଆଲି କନ୍ୟା ଘର ଆଡୁ ଏଇଛନ୍, ସମସ୍ତଙ୍କର ଲାଗି ଟିଫିନର ବ୍ୟବସ୍ଥା ବି କରାହେଇଛେ। ଏଇଟା ଦେଖିପାରୁଛ, ଆଦିବାସୀ ବିହାରେ ମିଠା ବଣ୍ଟା ହଉଛେ, ମିକ୍ସଚର ବଣ୍ଟା ହଉଛେ। ହେଁ, ଆଉ ବନ୍ଧୁ, କେନ୍ତା ଲାଗଲା ଇ ବିହାଟେ ତମକେ, ଇ 2026ର ଶୀତଳ ଷଷ୍ଠୀ ବିହା?
ବହୁତ ବଢ଼ିଆ ଲାଗଲା। ଆଶା ଅଛି କି ଆଗାମୀ ଦିନରେ ଏନ୍ତା ଜୋରଦାର ହଉ। ଯାହେଲେ ବି 2023ରେ ଯେନ୍ ପ୍ରୟାସ କରିଥିଲା ତା ବହୁତ ସକ୍ସେସ୍ ହେଇଛି ବୋଲି ଆଶା କରୁଛୁ। ଆଗାମୀ ଦିନରେ ବଢ଼ିଆ ସମାଜ, ଦଲସମାଜ ହଉ, ଆସିକରି ଲକ୍ଷ ଲକ୍ଷ ଲୋକ ହେବେ ବୋଲି ମୋର ଆଶା ବିଶ୍ୱାସ ଅଛି। ଧନ୍ୟବାଦ।
ହଁ। ଆଜ୍ଞା। ହଁ କାକା। ନି, ସବୁ ରଙ୍ଗ କେ ଦେଖାଉଛେ। ଆରୁ ଆଜ୍ଞା, କେନ୍ତା ଲାଗୁଛେ ଇହାଦେ ବର୍ତ୍ତମାନ, ଯେହେତୁ ସବୁ ସରିଗଲା ନ?
ଆଜ୍ଞା। ଯାହା ବି ହଉ ଆଜ୍ଞା, ଆଜି ଆମେ ଏଇଟା ଶୀତଳ ଷଷ୍ଠୀ ମହୋତ୍ସବରେ ଆମର ଏଇଟା ବରପକ୍ଷ ଯାଇଥିଲେ ଶିବ ମହାଦେବ ବାବା ଘରେ।
ହଁ।
ଆମେ ବଢ଼ିଆ ପକ୍ଷ ଆମେ ଥିନୁ। ଆମେ ଏଇଟା କନ୍ୟା ଘରେ ମା ଶିବ ପାର୍ବତୀଙ୍କ ଆମର ଝିଅ, ତାହାକୁ ଆମେ ଆଜି ଏଇଟା ସେ ଆମର ସମାଜର ନୀତିକାନ୍ତି ହିସାବରେ ତାହାକୁ ଆଜି ଆମେ ଏଇଟା ପାଛୋଟି ଆଣି ଏଇଟା ପଦାର୍ପଣ କଲୁ ସାର୍, ଏଇଟା ଆଣି ଛାଡ଼ିଲୁ।
ହଏ। ଆଜ୍ଞା।
ଏବେ ବହୁତ ବଢ଼ିଆ ଆମର ବନ୍ଧୁ ସ୍ୱଜନ ବି ବହୁତ ବଢ଼ିଆ ଆମକୁ ଏଇଟା ଟ୍ରିଟମେଣ୍ଟ ବି କଲେ।
Welcome କରିକି ଟ୍ରିଟମେଣ୍ଟ ବହୁତ ବଢ଼ିଆ
ହଇ, ବହୁତ ବଢ଼ିଆ କଲେ, ଜଳ ପାଣି ବି ଦେଲେ ଆଜ୍ଞା।
ନିହାତି।
ହେଲା।
ହଇ, ବହୁତ ବଢ଼ିଆ ଆମକୁ ଭଲ ଲାଗୁଛେ।
ହଁ, ପୁରା। ଆଜ୍ଞା।
ଆର୍ ଏଇ ଜିନିଷଟା ବି ଆଗାମୀ ଜୀବନଯାପନରେ ବି ଜିନିଷଟା ସୁଦୃଢ଼ ରହୁ, ଆମର ମଧ୍ୟରେ ପରସ୍ପର ମଧ୍ୟରେ ସମାନ ମନୋଭାବଟା ଥାଉ, ଆଉ ଭଲ ଲାଗୁଛି ଆଜ୍ଞା।
ରାଇଟ୍।
ଏଇଟା ହଉ, ଏଇ ତ ଆରମ୍ଭ ମାତ୍ର, ଏଇଟା ଆରୁ ବି ଆଗାମୀ ଦିନ ମାନଙ୍କରେ ବି ଏଇଟା ହଉ ଆଜ୍ଞା ଏଇଟା।
ହଁ। ଆଜ୍ଞା।
ହଇ।
ନିହାତି ଇଆଡ଼େ ଅଛନ୍ ମୋର୍ କାକା। ମୁଇଁ ଦେଖନି ମୋର୍ କାକାକେ ଯେ ଗୁଟେ ଏନ୍ତା ମୋମେଣ୍ଟ ଆଇଲା ଯେ ମୋର୍ କାକା ବହୁତ ଇମୋସନାଲ ହେଇଯାଇଥିଲେ, ତାମାନେ ଯେହେତୁ ଟୁକେଲ ବତଉଛନ୍। ତ କାକା, କାଣା କହିବାର୍ କେ ଚାହୁଁଛ ଆଜିର ଇ ଯାହା ବି ତମେ ଫିଲ୍ କରୁଛ?
କାଣା କହେମି କାକା, ଝିଅ ଦେଖିଲେ କାଣା ଫିଲ୍ କରିହେବା? ବନ୍ଧୁ ଠାନେ ମାନେ ଶରଣ ପଶବାକେ ପଡ଼ବା, ନି ହେଲେ ବି ହେଇଛି ଆର୍ ହେଇଛି ଏକା ଜବରଦସ୍ତ ନି ଗେମ୍ ଅତିରୁ ଇତି ସ୍ନେହ ବଲବାଟା କେନେ ମିଲିଛି?
ହଁ। ପୁରା।
ବନ୍ଧୁ ଠାନେ ମିଲବା। ପୁଅ ପଛେ ଦୂରେ ରହୁ, ଝିଅ ପଛେ ଦୂରେ ରହୁ, ବନ୍ଧୁ ଆତ୍ମା ଥାଉ ନି କେ ମାମୁ। ହଁ, ଆମର ବନ୍ଧୁ ମିଲନ ଯେନ୍ ହିସାବେ ଚଲାଇଛନ୍ ଆର୍ ଯେନ୍ ସୁସମ୍ମାନ ଦେଲେ, ବହୁତ ସୁନ୍ଦର ଦେଇଛନ୍ ଆର୍ କୌଣସି ଲୋକର ଅପବ୍ୟବସ୍ଥା ନି କରବାର୍ ହେଲା ଆଜ୍ଞା।
ହଁ। ନିହାତି।
ବହୁତ ବହୁତ ଧନ୍ୟବାଦ।
ଆରୁ ଆଜ୍ଞା, ଆପଣ କାଣା କହିବାର୍ କେ ଚାହିଁବେ?
ମୋର ଟିକେ ତ କହିବାର ଅଛି। ତ ଆମର୍ ଆଜି ଗୋଟେ ଆମର ପରମ ସୌଭାଗ୍ୟ ଏ। ତ ଆମେ ମନୁଷ୍ୟ ଜନ୍ମଟା କୋଟି ତପସ୍ୟା ବଳରେ ପାଇଛୁ ଏବଂ ଜଗତ ଜନନୀ ମାକେ ଆମେ ଝିଅ ରୂପରେ ପାଇଲୁ, ଯେ କି ସ୍ୱୟଂ ନିରାକାର ପରମବ୍ରହ୍ମ ପରମପିତା ସର୍ବଶକ୍ତିମାନ। ସେ ଆଜି ଆମର ହିସାବରେ ଯାଇକରି ଆମ ଝିଅକେ ମନୋନୀତ କଲେ। ତଦନୁସାରେ ଆମେ ଜଗତଜନନୀ ମାଙ୍କୁ ତାଙ୍କୁ କନ୍ୟା ରୂପରେ ଅର୍ପଣ କରିକିରି ଆମର ଜାତିର ପରମ୍ପରା ସାମାଜିକ ବିଧିବିଧାନ ହିସାବରେ ବିବାହ ବନ୍ଦାପନା ମହାସମାରୋହରେ ପାଳନ କରିକିରି ତ ବନ୍ଧୁଙ୍କ ଅନୁଗ୍ରହରେ ଆଜି ଆମେ ଜଗତଜନନୀ ମାଙ୍କୁ କନ୍ୟା ବିଦା ହିସାବରେ ଆମେ ଜ୍ୱାଇଁ ଘରେ ଆସିକରି ଉପସ୍ଥିତ ଅଛୁ। ଆଉ ଆମର ଯେନ୍ ବନ୍ଧୁ ଯିଏକି ନିରାକାର ପରବ୍ରହ୍ମଙ୍କର ମାନେ ମା ବାପା ହିସାବରେ ଅଭିନୟ କରୁଛନ୍ତି, ସେମାନେ ଆମମାନଙ୍କୁ ବହୁତ ଆପ୍ୟାୟିତ କରୁଛନ୍ ଏବଂ ଏନ୍ତା ଲୀଳା ପ୍ରଭୁଙ୍କ କୃପାରୁ ଲାଗିଥାଉ। ଆରୁ ଯେନ୍ମାନେ ବି ଏସବୁ ଗୁଡ଼ାକ ଦେଖବାର୍ ଲାଗି ଶୁଣବାର୍ ଲାଗି ପାଇବେ, ତାଙ୍କୁ ମୁଁ ଅନୁରୋଧ କରୁଛେଁ ତ ଆଗାମୀ ଦିନକେ ଭେଦଭାବ ମନରେ ନେଇ ରଖିକରି ଆହୁରି କେନ୍ତା କରି ଉତ୍ସବ ମୁଖରିତ ହେବେ, ସେଟା ମୋର ବ୍ୟକ୍ତିଗତ କାମନା କଳ୍ପନା। ଯେନ୍ମାନେ ଆମର କଥା ଶୁଣବେ ଦେଖିବେ।
ସେନ୍ ଉପରକେ ହେଇଛି।
ତ ଆମେ ତ ଏତ୍କି ତ ଏ ଲୋକମାନେ ଯାଇକିରି ଏନ୍ତା କଲେ ସେନ୍ତା କଲେ, ଆମେ ବି ଯାଉଁ ଆର୍ ଏନ୍ତା କର୍ମା ସେନ୍ତା କର୍ମା ମିଶମା ବଧିକିରି କରବାର୍ ଅଛି।
ହଁ, ସେ ଲେବା ହେଲେ ଗାଡ଼ି ମଟରଟେ କରବ ଆର୍ ବୁଲି ବୁଲି ଆଉଥିବ, ଦେଖି ଆବ ତମର ଝିକେ ଜରେ ଦୁଃଖେ ବେମାର।
ବେମାର ଜରେ ସବୁ ସିନା
ହଁ।
କେନ୍ ଗାଁରୁ ଆସିଥିଲ ଯେ ଗୋ? ଚୁହ୍ଲାଦୋରୁ। ହଁ, ଖାଇବାର ପିଇବାର କେ ଭଲ ଭଲ ସେ ଦେଲେ ତ?
ହଁ, ଭଲ ଦେଲେ ନ, ଖାଇନୁ ନ, ନିନ୍ଦା କାଏଁ କରମୁ, ଯାହା ଦେଲେ ଭଗବାନ କେ ଖାଇନୁ ନ, ନିନ୍ଦା କରମୁ କେ ଜାନେ।
ହଁ।
ଖାଇଲେ ବି
ବନ୍ଧୁ ମିଲନ ଥିଲେ ସବୁ ମିଲନ।
ଦେଖିଲେ ବାପା ଆମେ।
ହଁ, ଆଇଲେ କଲେ ଖାଲି କେତେବେଲେ ଆଇଲ ବସ ଉଠ ବୋଇଲେ ସରିଲା।
ଏନ୍ତା ଦିନ ଦେଖେଇ ନେବେ ଗୋ, ଇହା ଦିନ ନା ଗାନେ ପକାବ। ଦେଖ ପୁଅରକେ ଏନ୍ତା ଦିନ କେ ଦେଖିଯିବେ ଆଜି ନା ଗାନେ।
ଆର ବର୍ଷକୁ ଯିବେ ନାହିଁ, ଜଲ୍ଦି ନା ଗାନି ପକାବ ତମର ଝିଅକେ ନେବାର ଲାଗି।
ତୁମେ ଶିଖେଇଥିଲ କାଗୋ?
ଦେଖେଇକି ନେତେ ଗୋ, ଆମର ବାବାକେ ରାନ୍ଧି କରି ଦେବାର ଲାଗି କେହି ନାଇଁ।
ହେଲା ଯେ ସବୁ ହେଟା।
ବଡ଼ ହେଲେ ଦେଖବ ଇ ଭିଡିଓ କେ, ବଡ଼ ହେଲେ ଦେଖବ, ଜାଣିଲ।
ମତେ ଟିକେ।
ପିଲା ଘରର ଖାନା ପିନା କେନ୍ତା ଲାଗଲା ଗୋ ନାନୀ?
ଭଲ ଲାଗଲା।
ଭଲ ଲାଗଲା। ହଁ, ଥଣ୍ଡା ଠୁଣ୍ଡି ଦେଇଥିଲେ କେଁ?
ଦେଇଥିଲେ ନା, ପାନି ପୁନା ଥଣ୍ଡା।
ଲୋକ ନିନ କାଁ 5 ନମ୍ବର ବାର୍ ଯେ ଫାଇଦା ନିନୁ। ବିଦ୍ୟା ଭୟଙ୍କର ହେମନେ ଯେ।